ମା ଡୋକରୀ ବୁଢ଼ୀଙ୍କ ନବରାତ୍ର ସପ୍ତମୀ ପୂଜା ମହା ଆଡମ୍ବରରେ ପୂଜା ପାଉଛନ୍ତି। ଗଙ୍ଗବଂଶରୁ ନାଗବଂଶର ଉତ୍ତରାଧିକାରୀଙ୍କ ଦ୍ୱାରା ପୂଜା ପାଇ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଭାବରେ ବିଶ୍ୱାସର କେନ୍ଦ୍ରବିନ୍ଦୁ ପାଲଟିଥିବା ବାଉଁଶ ବଣର ଦେବୀ ମା ଡୋକରୀଙ୍କର ଶାରଦୀୟ ନବରାତ୍ରି ପୂଜାନୋତ୍ସବ ଶ୍ରଦ୍ଧାର ସହ ଆରମ୍ଭ ହୋଇଯାଇଛି। ଜୟପାଟଣା ପୂର୍ବରେ ଅବସ୍ଥିତ ଉଦୟଗିରି ପାହାଡ଼ର ପାଦଦେଶସ୍ଥ ତାଲଗୁଡ଼ ଗ୍ରାମରେ ମାଙ୍କ ମନ୍ଦିର ଏକ ମନୋରମ ପ୍ରାକୃତିକ ପରିବେଶ ସାଙ୍ଗକୁ ସଞ୍ଚନାଗାଡ଼ ଝରଣା ଐତିହାସିକ ପୃଷ୍ଠଭୂମି ରହିଥିବା ଠୁଙ୍ଗିଗଡ଼ 2 କିଲୋମିଟର ଦୂରରେ ମୁଖିଗୁଡ଼ାଠାରେ ଇନ୍ଦ୍ରାବତୀ ପ୍ରକଳ୍ପ ଶ୍ରଦ୍ଧାଳୁଙ୍କ ପାଇଁ ଆପେ ଆପେ ଆକର୍ଷଣ ପାଲଟି ଯାଇଥାଏ। ନବଦୁର୍ଗା ମନ୍ତ୍ରରେ ଷୋଡ଼ଶ ଉପଚାର ପୂଜାରେ ପୂଜା ପାଉଥିବା ମା ଡୋକରୀ ଶାରଦୀୟ ନବରାତ୍ରି ପୂଜା ଆଶ୍ୱିନ ପ୍ରତିପଦାରୁ ମହାନବମୀ ପର୍ଯ୍ୟନ୍ତ ଚାଲିଥାଏ। ମହାଳୟା ମଧ୍ୟରାତ୍ରରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ମୂର୍ତ୍ତିକା ଆଣି ପ୍ରତିପଦାରେ ମାଙ୍କ ମସ୍ତକ ରୋପଣ ପରେ ପୂଜାନୋତ୍ସବ ଆରମ୍ଭ ହୋଇଥାଏ। ମା ଡୋକରୀ ଦକ୍ଷିଣକାଳୀଙ୍କ ଅନୁରୂପ ଭାବେ ଦୃଶ୍ୟମାନ ହୁଅନ୍ତି। ପ୍ରତ୍ୟହ ମାଙ୍କ ପାଇଁ ବାଳଭୋଗ, ଅନ୍ନଭୋଗ, ମଧ୍ୟାହ୍ନ ଝାଲେର ଭୋଗ, ରାତ୍ରର ଅନ୍ନଭୋଗ, ସର୍ବଶେଷରେ ଯୁକ୍ତି ଭୋଗ ଦିଆଯାଇଥାଏ। ମାଙ୍କୁ ନିୟମିତ ଭାବରେ ପାଇକ ସମ୍ପ୍ରଦାୟର ପୂଜକମାନେ ପୂଜା କରି ଆସୁଥିବା ବେଳେ ନବରାତ୍ରି ସମୟରେ ନବଦୁର୍ଗା ମନ୍ତ୍ରରେ ଷୋଡ଼ଶ ଉପଚାରର ବ୍ରାହ୍ମଣ ପୂଜକମାନେ ପୂଜା କରିଥାନ୍ତି। ମନ୍ଦିର ପରିଚାଳନା ଓ ପୃଷ୍ଠପୋଷକତା ମହୁଲପାଟଣା ଜମିଦାରଙ୍କ ହାତରେ ରହିଥାଏ। ଅଷ୍ଟମୀ ମଧ୍ୟରାତ୍ରିରେ ମାଙ୍କୁ ମାନସିକଧାରୀମାନେ ଛାଗ ବଳି ଅର୍ପଣ କରୁଥିବା ବେଳେ ମହାବଳି ପୋଡ଼ ଦିଆଯାଇଥାଏ। ମହାନବମୀ ପୂଜା ପରେ ମାଙ୍କ ଦଶମୀ ତିଥିର ଅନ୍ତିମ ପୂଜା ପରେ ଦହି ଅନ୍ନ ଲାଗି ହୋଇଥାଏ। ପରେ ମାଙ୍କ ରୋପିତ ମସ୍ତକକୁ ବିସର୍ଜନ କଲା ପରେ ମନ୍ଦିରରେ 9 ଦିନ ପାଇଁ କଣ୍ଟାବାଡ଼ ଦିଆଯାଇଥାଏ। 9 ଦିନ ଅଣସର ପରେ ମା ପୁନର୍ବାର ପୂଜା ପାଇଥାନ୍ତି।
ଆଜି ଯେନ୍ ମା ଡୋକରୀଙ୍କର ପୂଜା ଚାଲିছে ତାଲଗୁଡ଼ରେ ଦଶହରା ଉପଲକ୍ଷେ, କାଣା ଇନ ରହିଛେ ଆଉ ଭକ୍ତଙ୍କର କେନ୍ ଭାବରେ ରହିଛେ, ଆପଣ କେନ୍ତା ଲାଗୁଛେ ଆସିଲେ?
ପବିତ୍ର ଦଶହରା ମାସର ଏ ଆଶ୍ୱିନ ଯୋଉ ଆମର ଦଶହରା ତିଥିର ଆମର ଆଶ୍ୱିନ ମାସରେ ଏଇ ତାଲଗୁଡ଼ିରେ ପ୍ରବଳ ଭକ୍ତଙ୍କର ଜନସମାଗମ ଦେଖାଯାଏ। ଏଇ ଯେଉଁ 9 ଦିନ ଆମର ଯେଉଁ ଅଛି ନବରାତ୍ର 9 ଦିନ, ଏଥିରେ ମା ଡୋକରୀ ଦେବୀ ଭବ୍ୟ ଭାବରେ ପୂଜା ପାଇଥାନ୍ତି ଏବଂ ଏଇ ଆଖପାଖ ଅଞ୍ଚଳ ନୁହେଁ, ବହୁତ ଦୂର ଦୂରାନ୍ତରରୁ ଅନେକ ଭକ୍ତ ସମାଗମ ହେଇଥାନ୍ତି ଏଇ ତାଲଗୁଡ଼ ପୀଠରେ। ଏବଂ ମାଙ୍କର ଗୋଟେ ମାନେ ତାଙ୍କର ଗୋଟେ ମାନେ ଆମର ସେ ପ୍ରସିଦ୍ଧ ତାଙ୍କର ପ୍ରସିଦ୍ଧତା ଅଛି। ତାଙ୍କ ପାଖରେ ଯାହା ଆମେ ଯାଚନା କରିଥାଉ ସେ ତାକୁ ପୂରଣ କରିଥାନ୍ତି ଏବଂ ଆମକୁ ସର୍ବଦା ତାଙ୍କର ପଣତକାନିରେ ଘୋଡ଼େଇକି ରଖିଥାନ୍ତି। ଏହି ବିଶ୍ୱାସ ଆମର ଅଛି ଆମର ଅଞ୍ଚଳର ଏବଂ ଆଖପାଖ ଅଞ୍ଚଳର। ଏବଂ ମୁଁ ଜଣେ ଭକ୍ତ ହିସାବରେ ମାଙ୍କ ଠାରୁ ଅନେକ ଆଶୀର୍ବାଦ ପାଇଛି ଏବଂ ମୋର ଜୀବନର ଯେଉଁ ସବୁ ଅସୁବିଧା ସବୁ ଥିଲା ତାହା ଦୂରୀଭୂତ ହେଇଛି ମାଙ୍କର ଆଶୀର୍ବାଦରେ। ତେଣୁକରି ଆଜିର ଏଇ ପବିତ୍ର ଆମର ଯେଉଁ ନବରାତ୍ରର ଆଜିର ତିଥିରେ ମାଙ୍କୁ ପୂଜା କରି ମୁଁ ବହୁତ ଖୁସି ଅନୁଭବ କରୁଛି।
ତାଲଗୁଡ଼ରେ ଯେନ୍ ଏବେ ଦଶହରା ପୂଜା ଚାଲିଛେ, ତାର ଉପଲକ୍ଷେ ଆପଣ କାଣା କହିବେ?
ଏଇଟା ତ ମାଙ୍କର ଆଦିମ କାଳରୁ ଏହି ମା ଯୋଗମାୟା, ମା ଆଦିଶକ୍ତି, ମା ବନଦୁର୍ଗା ରୂପରେ ପୂଜା ପାଇ ଆସୁଛି। ଗଙ୍ଗବଂଶ, ନାଗବଂଶ ଜମିଦାର ରାଜାଙ୍କର ରାଜବାଟୀ ଶାସନ ବେଳୁ ଏହି ମା ଅବତୀର୍ଣ୍ଣ ହେଇଛି। ମା ହେଲା ଇଚ୍ଛାମୟୀ। ମା ତାର ଇଚ୍ଛା ବୋଲେ ମାର ଏଠି ଆବିର୍ଭାବ ହେଇଛି। ମା ଏଇ ମୋ ମା ଡୁକ୍ରି ବୁଢ଼ୀ ଥିଲା ବଲଙ୍ଗୀ ପର୍ବତେ ତେନ୍ତୁଲି ପଡ଼ାରେ ଗୁପ୍ତ ରୂପରେ ମା ପୂଜା ପାଉଥିଲା ଲାଲ ସୁତ ଜାନି ଏକ ଆଦିବାସୀ ପରଜା ଘରେ। ପରେ ପରେ ମା ମହୁଲପାଟଣା ଜମିଦାର ରାଜାଙ୍କୁ ସ୍ୱପ୍ନାଦେଶ ଦେଲା। ରାଜା ମାଙ୍କର ଅର୍ଚ୍ଚନା କଲେ ଇଷ୍ଟ ଦେବୀ ରୂପେ। ତେନ୍ତୁଲିପଡ଼ାରୁ ବଲଙ୍ଗୀ ପର୍ବତରୁ ଆଣି ଏହି ତାଲଗୁଡ଼ରେ ପୀଠ ଠାବ କରି ଦୀର୍ଘ ଦିନ ଆଦିମ କାଳରୁ ବହୁ ବର୍ଷରୁ ଏଠି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ବିଶେଷତ୍ୱ ହେଲା ଅଶ୍ୱିନ ମାସ ଏହି ପାର୍ବଣ ଋତୁ ମହାଲୟା ଦିନଠାରୁ ପ୍ରତିପଦା ଦିନଠାରୁ ମାଙ୍କର ଏହି ନବରାତ୍ରି ପୂଜା ନବ ଦିନାତ୍ମକ ପୂଜା ହୁଏ। ମାଙ୍କର ଏହି ଷୋଡ଼ଶ ଉପଚାର ପୂଜା ବନଦୁର୍ଗା ମନ୍ତ୍ରରେ ହୁଏ।
ମା ଡାକେଶ୍ୱରୀ ସମସ୍ତଙ୍କର ଡାକ ଶୁଣେ ବୋଲି ମା କୁ କିଏ ଡାକେଶ୍ୱରୀ ବୋଲେ, ମା କାହାର ଗୁହାର ଶୁଣେ ବୋଲି ମାଙ୍କୁ କିଏ ଦୟାମୟୀ କହନ୍ତି, ଏ ମା ମଙ୍ଗଳ କରେ ବୋଲି ମାକୁ ମଙ୍ଗଳମୟୀ କହନ୍ତି।
ମୁଖ୍ୟତଃ କେନ୍ ନାଁରେ ମାକେ ଜଣାଯାଏସି ତାଲଗୁଡ଼ରେ?
ମୁଖ୍ୟତଃ ମାଙ୍କର ନାଁ ମୁଇଁ ଯାହା ପିଲାକାଲୁ ଶୁଣି ଆସିଛେଁ, ମୋର ବାପ ଦାଦିଙ୍କର ଅମଲରୁ ଯାହା ଶୁଣି ଆସିଛେଁ, ମା ଡୋକରୀ ନାମେ ପୂଜା ପାଇସି, ଆରେ ଡାକେଶ୍ୱରୀ ବୋଲି ବି ମାକେ କହିସନ୍।
କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ବାବୁଲି ହରିଜନଙ୍କ ରିପୋର୍ଟ, ନିର୍ମଳ ଟିଭି।